ବନ୍ଧୁମାନେ, ଆଜିକାଲି ଅନେକ ଯୁବକ ଚାକିରି ପଛରେ ଦୌଡ଼ୁଛନ୍ତି। କେହି 10,000 ଟଙ୍କା ଦରମା ପାଇଁ ସହରରେ ରହୁଛନ୍ତି, ଆଉ କେହି ଗାଁରେ ରହି କୃଷି ଏବଂ ପଶୁପାଳନରୁ ଭଲ ଆୟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ମଧ୍ୟ ଅନେକ ଲୋକ ବତକ ଚାଷ ଆରମ୍ଭ କରିବା ପାଇଁ ଡରୁଛନ୍ତି। କେହି କହୁଛନ୍ତି ବତକ ମରିଯିବ, ଲସ୍ ହୋଇଯିବ, ଆଉ କେହି କହୁଛି ଆମକୁ କିଛି ଜଣା ନାହିଁ, ବଜାରରେ ଭଲ ଛୁଆ ମିଳେନି ଏବଂ ଏହି ଡର ପାଇଁ ଅନେକ ଲୋକ ଆରମ୍ଭ କରିବା ମଧ୍ୟ କରିପାରୁନାହାନ୍ତି। କିନ୍ତୁ ସତରେ ବତକ ଚାଷ ଏତେ କଷ୍ଟକର କି? ନା କି ଆମେ କିଛି ମୌଳିକ କଥା ଜାଣିନାହୁଁ? ଆଜିର ଭିଡ଼ିଓରେ ଆମେ ସବୁ ଜାଣିବା, ବତକ ଚାଷରେ ଲସ୍ ହୁଏ କାହିଁକି? ବନ୍ଧୁମାନେ, ମୁଁ ଅନେକ ଚାଷୀଙ୍କ ସହ କଥା ହୋଇଛି। ଅଧିକାଂଶ ଚାଷୀ ଯେଉଁମାନେ କହନ୍ତି ବତକ ଚାଷରେ ଲସ୍ ହୋଇଛି, ସେମାନଙ୍କ ଭିତରୁ ଅନେକଙ୍କର ଆରମ୍ଭରୁ ଭୁଲ କରିଥାନ୍ତି। କେହି ବଜାରରୁ ଛୁଆ କିଣିଲା ବେଳେ ତ କିଏ ଠିକ୍ ଆପଣଙ୍କର ଜାତି ଚିହ୍ନି ନ ପାରନ୍ତି, କେହି ଇଣ୍ଡିଆନ ନାଁରେ ଅନ୍ୟ ଜାତି ନେଇ ଆସିଥିଲେ, ଆଉ କେହି ଭ୍ୟାକ୍ସିନ୍ ଦେଇନଥିଲେ, କେହି ବ୍ରୁଡ଼ିଂ ମଧ୍ୟ ଠିକ୍ କରନ୍ତି ନାହିଁ, କେହି ପ୍ରଥମ ସପ୍ତାହରେ ପାଣି ଏବଂ ତାପମାତ୍ରା ଉପରେ ଧ୍ୟାନ ଦିଅନ୍ତି ନାହିଁ। ଫଳରେ ମୋର୍ଟାଲିଟି ବଢ଼ିଯାଏ। ତାପରେ ସେମାନେ କହନ୍ତି ବତକ ଚାଷ ପୁରାପୁରି ଲସ୍। କିନ୍ତୁ ବାସ୍ତବରେ ଲସ୍ ବତକ ଚାଷରେ ନୁହଁ, ଲସ୍ ହେଉଛି ଭୁଲ ନିଷ୍ପତ୍ତିରେ। ଓଡ଼ିଶାରେ ବତକ ଚାଷର ଡିମାଣ୍ଡ ବହୁତ ବଢ଼ୁଛି। ଆଜି ଓଡ଼ିଶାରେ ବତକ ଅଣ୍ଡାର ଡିମାଣ୍ଡ ମଧ୍ୟ ବଢ଼ୁଛି। ଗାଁ ହେଉ କି ସହର, ଅନେକ ଗ୍ରାହକ ବତକ ଅଣ୍ଡା ଖୋଜୁଛନ୍ତି। ଅନେକ ହୋଟେଲ, ଢାବା ଏବଂ ଖାଦ୍ୟ ବ୍ୟବସାୟୀ ମଧ୍ୟ ବତକ ଅଣ୍ଡା କିଣୁଛନ୍ତି। ବଜାରରେ ଅନେକ ସ୍ଥାନରେ ବତକ ଅଣ୍ଡା 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି, କିନ୍ତୁ ଉତ୍ପାଦନ ସେତେ ବଢ଼ୁନାହିଁ। ସେଥିପାଇଁ ଯେଉଁ ଚାଷୀ ଠିକ୍ ଭାବରେ ବତକ ପାଳନ କରୁଛନ୍ତି, ସେମାନେ ଭଲ ବଜାର ପାଉଛନ୍ତି। ବତକ ଚାଷର ସବୁଠାରୁ ବଡ଼ ସୁବିଧା ହେଉଛି, ବତକକୁ ସବୁବେଳେ ଫିଡ଼୍ ଉପରେ ନିର୍ଭର କରିବାକୁ ପଡ଼େନି। ଯଦି ଆପଣଙ୍କ ପାଖରେ ପୋଖରୀ ଅଛି, ଧାନ ବିଲ ଅଛି କିମ୍ବା ଖୋଲା ଜାଗା ଅଛି, ତେବେ ବତକ ନିଜେ ଅନ୍ୟ ପ୍ରକାର ଖାଦ୍ୟ ଖୋଜି ଖାଇଥାଏ, ଯେମିତିକି ଘାସ, ପୋକ, ଶାମୁକା, ଛୋଟ ଜଳଚର ପ୍ରାଣୀ, ଏସବୁ ବତକର ଖାଦ୍ୟ ହୋଇପାରେ। ସେଥିରେ ଫିଡ଼୍ କଷ୍ଟ ଅନେକ କମିଯାଏ। ଆଜି ଲୋକ କହୁଛନ୍ତି, ଆମେ ଦେଶୀ ପ୍ରଣାଳୀରେ ପାଳିଥିବା ପକ୍ଷୀ ମାଂସ ଖାଇବାକୁ ଚାହୁଁଛୁ। ବତକ ଯଦି ଫ୍ରି ରେଞ୍ଜରେ ବଢ଼ିଥାଏ, ତା'ର ମାଂସ ସ୍ୱାଦ ମଧ୍ୟ ଅଲଗା ହୋଇଥାଏ। ସେଥିପାଇଁ ଅନେକ ଗ୍ରାହକ ଆଜି ବତକ ମାଂସ ଖୋଜୁଛନ୍ତି। ବନ୍ଧୁମାନେ, ମୁଁ ସବୁବେଳେ ଗୋଟିଏ କଥା କୁହେ, ୟୁଟ୍ୟୁବରେ ଦୁଇଟି ଭିଡ଼ିଓ ଦେଖି ସିଧା 100 କିମ୍ବା 200 ଛୁଆ କିଣି ଆଣନ୍ତୁ ନାହିଁ। ପ୍ରଥମେ ଶିଖନ୍ତୁ, ପରେ ଆରମ୍ଭ କରନ୍ତୁ। କାରଣ ଛୁଆ ମରିଗଲେ କ୍ଷତି ଆପଣଙ୍କର, ରୋଗ ହେଲେ କ୍ଷତି ଆପଣଙ୍କର, ଭୁଲ ଫିଡ଼୍ ଦେଲେ କ୍ଷତି ଆପଣଙ୍କର। ସେଥିପାଇଁ ପ୍ରଥମେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂରେ କ'ଣ ଶିଖିପାରିବେ? ଆପଣ ଶିଖିପାରିବେ, ଟ୍ରେନିଂ ନେଲେ brooding setup, temperature management, feeding schedule, vaccine schedule, disease ଯାହା ବି ରୋଗର ଆଇଡେଣ୍ଟିଫିକେସନ୍ କରିପାରିବେ, ମୋର୍ଟାଲିଟି କଣ୍ଟ୍ରୋଲ କରିପାରିବେ, ଏଗ୍ ପ୍ରଡ଼କ୍ସନ୍ ମ୍ୟାନେଜମେଣ୍ଟ କରିପାରିବେ, ତା ସହିତ ମାର୍କେଟିଂ ଷ୍ଟ୍ରାଟେଜି ବୁଝିପାରିବେ, ଆଉ ସବୁଠୁ ଭଲ ହେଲା ପ୍ରଫିଟ୍ଟାକୁ ଠିକ୍ କାଲକୁଲେସନ୍ କରିପାରିବେ ଏବଂ ସବୁଠାରୁ ଜରୁରୀ କେଉଁ ଭୁଲ କଲେ ଲସ୍ ହୁଏ ତାହା ବି ଜାଣିପାରିବେ। କିନ୍ତୁ ବନ୍ଧୁମାନେ, ଅନେକ ଲୋକ ଆମକୁ ପଚାରନ୍ତି, ଭାଇ, ଭଲ ଛୁଆ କେଉଁଠି ମିଳିବ? ସେଥିପାଇଁ ଆମେ ଇଣ୍ଡିଆନ୍ ରନର୍, ଖାକି କ୍ୟାମ୍ବଲ ଏବଂ ଇଣ୍ଡିଆନ୍ ରନର୍ ଖାକି କ୍ୟାମ୍ବଲର କ୍ରସ୍ ବ୍ରିଡ଼୍ ଆଉ ହ୍ୱାଇଟ୍ ପେକିଂ 7ରୁ 10 ଦିନ ଛୁଆ, ବହୁତ ହେଲ୍ଦି ଛୁଆ ଆମେ ଉପଲବ୍ଧ କରୁଛୁ। କିନ୍ତୁ ମୁଁ ଆଜି ମଧ୍ୟ ଗୋଟେ କଥା କହିବି, ପ୍ରଥମେ ଜାଣନ୍ତୁ, ପରେ ଛୁଆ ନିଅନ୍ତୁ। କେତେ ଜିନିଷ ଜାଣିବା ଦରକାର, ଯେମିତିକି ଆପଣ ପାଖରେ ପୋଖରୀ ଅଛି କି, ଜାଗା ଅଛି କି, କେତେ ବତକ ପାଳିପାରିବେ, ଅଣ୍ଡା ପାଇଁ ପାଳିବେ ନା ମାଂସ ପାଇଁ, ଏସବୁ ବୁଝିବା ପରେ ନିଷ୍ପତ୍ତି ନିଅନ୍ତୁ। ଆମେ ତ ନୋ ଡାଉଟ୍ ବିକ୍ରି କରିବା ଲୋକ ବିକ୍ରି କରିଦେବୁ, କିନ୍ତୁ ଏଇ ଜିନିଷ ନଥିଲେ ଆପଣ ହିଁ ଲସ୍ ଖାଇବେ। ଯଦି ଆପଣ ବତକ ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଟ୍ରେନିଂ ନେବାକୁ ଚାହୁଁଛନ୍ତି କିମ୍ବା ବତକ ଚାଷ ବିଷୟରେ କୌଣସି ବି ପ୍ରଶ୍ନ ଅଛି, ତେବେ ଆପଣ ସକାଳ 10ଟାରୁ ସନ୍ଧ୍ୟା 4ଟା ମଧ୍ୟରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 6370679112। ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଥାଆନ୍ତୁ ନା କାହିଁକି, ଆପଣ କଲ୍ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରି ଖୁସି ହେବୁ। ଯଦି ଛୁଆ ଦରକାର ଅଛି, ତାହେଲେ ଆମେ ଆପଣଙ୍କୁ ଭୁବନେଶ୍ୱର ବରମୁଣ୍ଡା ଠାରୁ ଅଲ୍ ଓଭର୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଛୁଆ ପଠାଇବା ବ୍ୟବସ୍ଥା କରେଇଛୁ। କିନ୍ତୁ ମନେ ରଖନ୍ତୁ, ଚାଷରେ ଲାଭ କେବଳ ପରିଶ୍ରମର ନୁହଁ, ଠିକ୍ ଜ୍ଞାନରୁ ଆସେ। ସେଥିପାଇଁ ଭଲ ଛୁଆ, ଠିକ୍ ଟ୍ରେନିଂ, ଧୈର୍ଯ୍ୟ ଯଦି ଆପଣ କରିବେ, ତାହେଲେ ଆପଣ ସଫଳ ବତକ ଚାଷ ହୋଇପାରିବେ। ଆଉ ଚାଷୀ ଭାଇମାନେ ଏଇ ବତକ ଉପରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ଆମେ ଅଲରେଡ଼ି ଆମ ୟୁଟ୍ୟୁବରେ ବତକର ସିରିଜ୍ ତିଆରି କରିକି ନେଇଛୁ, ବତକ କେମିତି ପାଳନ କରିବେ, କ'ଣ ରହିବ, କ'ଣ ନାହିଁ। ଆଉ ଯଦି ଏଇ ଭିଡ଼ିଓ ଦେଖିଲା ପରେ ମଧ୍ୟ ବି ଆପଣଙ୍କୁ ଆଉ କିଛି ଜାଣିବାର ଅଛି, ଆଉ ଆପଣ ସେ ବିଷୟରେ କୌଣସି ଜାଗାରେ ଖୋଜିଲେ ମଧ୍ୟ ପାଉନାହାନ୍ତି, ବା ଆଉ କେଉଁ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, କମେଣ୍ଟର ରିପ୍ଲାଏ କରିବି। ଆଉ ଯଦି କମେଣ୍ଟଟା ଷ୍ଟ୍ରଙ୍ଗ ହେଇଥିବ, ତ ଆପଣଙ୍କର କମେଣ୍ଟ ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି। ତ ହଉ, ତ ଚାଷୀ ଭାଇମାନେ, ଏଇ ଭିଡ଼ିଓଟା ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଲରେଡ଼ି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ଏବେ କରିଦିଅନ୍ତୁ। ହଉ ଚାଷୀ ଭାଇମାନେ, ଏବେ ତ ସମୟ ହେଇଯାଇଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହିତ ଦେଖା କରିବି କାଲି ଏଇ ସମୟରେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।